ବ୍ଲକ ଅନ୍ତର୍ଗତ ବିଶ୍ୱ ବିଜୟିନୀ କମ୍ୟୁନିଟି କେଚର ଆସୋସିଏସନ ପକ୍ଷରୁ ସ୍ଥାୟୀ ଦରମା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ସମ୍ମୁଖରେ ଚାଲିଥିବା ଗଣଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ପୂର୍ବ ସରକାର କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କୁ ସ୍ଥାୟୀ ଦରମା ପ୍ରଦାନ କରାଯାଉଥିଲେ। ମାତ୍ର ରାଜ୍ୟ ସରକାର ଏବେ ପ୍ରୋତ୍ସାହନ ଭିତ୍ତିକ ଦରମା ଦେବା ପାଇଁ ସ୍ଥିର କରିଥିବାରୁ ରାଜ୍ୟ ସଂଘ ଏହାକୁ ବିରୋଧ କରି ବିଭିନ୍ନ ବ୍ଲକ ସମ୍ମୁଖରେ ରାଜ୍ୟରେ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ଗତ ମଙ୍ଗଳବାରଠାରୁ ଗଣଧାରଣା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଶ୍ୱ ବିଜୟିନୀ କମ୍ୟୁନିଟି କେଚର ଆସୋସିଏସନ ସଭାନେତ୍ରୀ କମଳା ମିଶ୍ର ଓ ସମ୍ପାଦିକା ପୁଷ୍ପାଞ୍ଜଳି ପଣ୍ଡାଙ୍କ ନେତୃତ୍ୱରେ ବହନ୍ତ ବ୍ଲକର 23 ଗୋଟି ପଞ୍ଚାୟତର କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ବ୍ଲକ ସମ୍ମୁଖରେ 2 ଦିନ ଧରି ଗଣଧାରଣା ଦେଇଛନ୍ତି। ବହନ୍ତ ବ୍ଲକ ବିଡିଓ ସୀତାକାନ୍ତ ରାଉତ, ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ଓ ବିପିଏମ୍ ଦୁର୍ଗାପ୍ରସନ୍ନ ଦାସ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ଦାବି ସମ୍ପର୍କରେ ସରକାରଙ୍କୁ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ରାଜ୍ୟ ସରକାର ରାଜ୍ୟ ସଂଘ ସହିତ ଆଲୋଚନା କରି ଏବେ ବି କୌଣସି ନିଷ୍ପତ୍ତି ନେଇନଥିବାରୁ ଆସନ୍ତାକାଲିଠାରୁ ପୁଣି ଆନ୍ଦୋଳନ ଜାରି ରହିବ ବୋଲି ସଂଘର ସଭାପତି କମଳା ମିଶ୍ର ଓ ସମ୍ପାଦିକା ପୁଷ୍ପାଞ୍ଜଳି ପଣ୍ଡା ପ୍ରକାଶ କରିଛନ୍ତି। ଗଣଧାରଣାରେ ବିଭିନ୍ନ ପଞ୍ଚାୟତର କାର୍ଯ୍ୟରତ ସମସ୍ତ ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ରମାନେ ସାମିଲ ହୋଇଥିଲେ। ବହନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our